କେବେ ରହୁଛି ଶ୍ରାବଣର ପ୍ରଥମ ପ୍ରଦୋଷ ବ୍ରତ? ଜାଣନ୍ତୁ ଶୁଭ ମୁହୂର୍ତ୍ତ ଓ ପୂଜା ବିଧି। ଏହି ବର୍ଷ ଶ୍ରାବଣ 59 ଦିନର ରହୁଛି। ଏହି କାରଣରୁ ଶ୍ରାବଣ ମାସରେ ଏଥର ଚାରୋଟି ପ୍ରଦୋଷ ବ୍ରତ ରହିବ। ପ୍ରଥମ ପ୍ରଦୋଷ ବ୍ରତ 14 ଜୁଲାଇ 2023 ଶୁକ୍ରବାର ଦିନ ରହୁଛି। ଯଦିଓ ବର୍ଷସାରା ପାଳନ କରାଯାଉଥିବା ସମସ୍ତ ପ୍ରଦୋଷ ବ୍ରତ ମହାଦେବଙ୍କ ପୂଜାପାଠ ପାଇଁ ସର୍ବୋତ୍ତମ ବୋଲି ମନାଯାଏ, କିନ୍ତୁ ଶ୍ରାବଣ ମାସରେ ଏହାର ଗୁରୁତ୍ୱ ଅଧିକ ବଢ଼ିଯାଏ। ଉଭୟ ଶ୍ରାବଣ ମାସ ଏବଂ ତ୍ରୟୋଦଶୀ ଭଗବାନ ଶିବଙ୍କୁ ସମର୍ପିତ। ଏଥର ଶିବ ଶଙ୍କରଙ୍କ ପୂଜା ପାଇଁ ଶ୍ରାବଣରେ ପଡ଼ିଥିବା ତ୍ରୟୋଦଶୀ ତିଥି ଅତ୍ୟନ୍ତ ଶୁଭ ବୋଲି ମନାଯାଉଛି। ଏହି ଦିନ ବ୍ରତ ରଖି ଉପବାସ ପାଳନ କରାଯାଏ ଏବଂ ପ୍ରଦୋଷ ସମୟରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ଏହା ପୂର୍ବରୁ ପ୍ରଦୋଷ ବ୍ରତ ପୂଜା ପଦ୍ଧତି ଏବଂ ମହତ୍ତ୍ୱ ବିଷୟରେ ଜାଣିବା। ଶ୍ରାବଣ ପ୍ରଦୋଷ ବ୍ରତର ମହତ୍ତ୍ୱ କ'ଣ? ଯଦିଓ ସମସ୍ତ ପ୍ରଦୋଷ ବ୍ରତ ଶିବ ପୂଜା ପାଇଁ ଉତ୍ତମ ହୋଇଥାଏ, କିନ୍ତୁ ପ୍ରଭୁ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଯେଉଁମାନେ ଶ୍ରାବଣର ପ୍ରଦୋଷ ବ୍ରତ ପାଳନ କରନ୍ତି, ସେମାନଙ୍କ ପ୍ରତି ଭଗବାନ ଶିବଙ୍କ ଦୟାଦୃଷ୍ଟି ରହିଥାଏ। ପ୍ରଦୋଷ ବ୍ରତ ପ୍ରଭାବରେ ବ୍ୟକ୍ତି ବୈବାହିକ ସୁଖ, ସନ୍ତାନ ସୁଖ, ଧନ ଏବଂ ଶତ୍ରୁଗ୍ରହ ପ୍ରତିବନ୍ଧକରୁ ମୁକ୍ତି ପାଇଥାଏ। ପ୍ରଦୋଷ ବ୍ରତରେ ଭଗବାନ ଶିବଙ୍କୁ ପ୍ରଦୋଷ ସମୟରେ ପୂଜା କରାଯାଏ। ପ୍ରଦୋଷ କାଳ ସୂର୍ଯ୍ୟାସ୍ତର ପ୍ରାୟ 45 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଥାଏ ଏବଂ 45 ମିନିଟ୍ ପର୍ଯ୍ୟନ୍ତ ମାନ୍ୟ ଅଟେ। ପ୍ରଦୋଷ ସମୟରେ ଭଗବାନ ଶିବଙ୍କ ସହ ମାତା ପାର୍ବତୀଙ୍କୁ ପୂଜିଲେ ଉତ୍ତମ ଫଳ ମିଳିଥାଏ। ଶ୍ରାବଣ ଶୁକ୍ଳ ପ୍ରଦୋଷ ବ୍ରତ। ପଞ୍ଚାଙ୍ଗ ଅନୁଯାୟୀ ଶ୍ରାବଣ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥି ମାନେ 14 ଜୁଲାଇ 2023 ଦିନ ସକାଳ 7ଟା ବାଜି 70 ମିନିଟରେ ଆରମ୍ଭ ହେଉଛି। 15 ଜୁଲାଇ 2023ରେ 8ଟା ବାଜି 32 ମିନିଟରେ ଶେଷ ହେବ। ଏହି ଦିନ ଭଗବାନ ଶିବଙ୍କୁ କେବଳ ପ୍ରଦୋଷ ଅବଧିରେ ପୂଜା କରାଯାଏ। ତେଣୁ 14 ଜୁଲାଇରେ ଶୁକ୍ଳ ପ୍ରଦୋଷ ବ୍ରତ ପାଳନ କରାଯିବ। ଶ୍ରାବଣ ଶୁକ୍ଳ ପ୍ରଦୋଷ ବ୍ରତର ପୂଜା ମୁହୂର୍ତ୍ତ। ଶିବ ପୂଜା ସମୟ ସକାଳ 7ଟା ବାଜି 21 ମିନିଟରୁ 9ଟା ବାଜି 24 ମିନିଟ ପର୍ଯ୍ୟନ୍ତ। ସମୟ 2 ଘଣ୍ଟା 2 ମିନିଟ। ଶ୍ରାବଣ ଶୁକ୍ଳ ପ୍ରଦୋଷ ବ୍ରତର ପୂଜା ପଦ୍ଧତି। ଶ୍ରାବଣ ପ୍ରଦୋଷ ବ୍ରତ ଦିନ ସକାଳୁ ଉଠନ୍ତୁ ଏବଂ ସ୍ନାନ କରିବା ପରେ ପୂଜା ପାଇଁ ସ୍ୱଚ୍ଛ ପୋଷାକ ପିନ୍ଧନ୍ତୁ। ଏହାପରେ ପୂଜା ଘରେ ଏକ ଦୀପ ଜାଳି ବ୍ରତର ସଂକଳ୍ପ ନିଅନ୍ତୁ। ପୁରା ଦିନ ଉପବାସ କରି ପ୍ରଦୋଷ ସମୟରେ ଭଗବାନ ଶିବଙ୍କୁ ଉପାସନା କରନ୍ତୁ ଏବଂ ପୂଜା କରନ୍ତୁ। ତାପରେ ସନ୍ଧ୍ୟାରେ ପ୍ରଦୋଷ ସମୟରେ ପୂଜା ସମୟରେ କ୍ଷୀର, ଦହି, ଘିଅ, ମହୁ ଏବଂ ଗଙ୍ଗା ଜଳ ମିଶ୍ରଣ କରି ପଞ୍ଚାମୃତ ସହିତ ଶିବଲିଙ୍ଗକୁ ଅଭିଷେକ କରନ୍ତୁ। ଭଗବାନ ଶିବଙ୍କୁ ଶିବଲିଙ୍ଗ ଉପରେ ଭାଙ୍ଗ, ବେଲପତ୍ର, ଫୁଲ ଏବଂ ନୈବେଦ୍ୟ ଅର୍ପଣ କରନ୍ତୁ। ଏହାପରେ ଭଗବାନ ଶିବଙ୍କ ମୂର୍ତ୍ତି ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରି ପ୍ରଦୋଷ ବ୍ରତ କାହାଣୀ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଶେଷରେ ଭଗବାନ ଶିବଙ୍କ ଆରତି କରି ପୂଜା ଶେଷ କରନ୍ତୁ।